ମଣିଷ ଖାଉଛି ଘାସ। ଆମେ କୌଣସି ଶାଗ କଥା କହୁନୁ, ଆମେ କହୁଛୁ ଘାସ କଥା। ସାଧାରଣରେ ଗାଈ ଘାସ ଖାଇଥାଏ। ହେଲେ ଆପଣ ଜାଣିଛନ୍ତି କି ଏମିତି କିଛି ଘାସ ରହିଛି ଯାହାକୁ ମଣିଷ ମଧ୍ୟ ଖାଇଥାଏ? ଆସନ୍ତୁ ଜାଣିବା ଏହି ରିପୋର୍ଟରୁ। ଯଦି ମଣିଷ ଘାସ ଖାଏ, ତେବେ ହଜମ କରିପାରିବ କି? ସାଧାରଣତଃ ଘାସ ବିଷାକ୍ତ ହୋଇନଥାଏ। ଗୋରୁମାନଙ୍କୁ ଏହା ଭରପୁର ଖାଇବାକୁ ଦିଆଯାଇଥାଏ। ଏହା ସେମାନଙ୍କ ପାଇଁ ପୋଷକ ତତ୍ତ୍ୱ ଭାବରେ କାମ କରିଥାଏ। କିନ୍ତୁ ମଣିଷର ହଜମ ପ୍ରକ୍ରିୟା ଘାସର ନ୍ୟୁଟ୍ରିସନାଲ ଭ୍ୟାଲୁ କାହିଁକି ହାସଲ ହୁଏ? ମଣିଷ କାହିଁକି ଘାସ ପରି ସବୁଜ ଫସଲ ହଜମ କରିପାରିବ ନାହିଁ? ବାସ୍ତବରେ ଘାସର ଉଚ୍ଚ ସାନ୍ଦ୍ରତା ରହିଛି, ଯାହା ମଣିଷ ହଜମ କରିପାରିବ ନାହିଁ। ଘାସରେ ଲିଗ୍ନିନ୍, ସେଲୁଲୋଜ ଓ ଅର୍ଗାନିକ ପଲିମର ରହିଥାଏ, ଯାହା ଉଦ୍ଦିଷ୍ଟ କୋଷ ଗଠନରେ ସାହାଯ୍ୟ କରିଥାଏ। ଏହା ଅତ୍ୟନ୍ତ କଠିନ ରାସାୟନିକ ପଦାର୍ଥ, ଯାହା ହଜମ କରିବା କଷ୍ଟକର। ଘାସରେ ଏହା ସବୁଠୁ ଅଧିକ ମିଳିଥାଏ। ମଣିଷଙ୍କ ପାଖରେ ଘାସକୁ ହଜମ କରିବା ପାଇଁ ସଠିକ୍ ହଜମ ପ୍ରକ୍ରିୟା ନାହିଁ। କିନ୍ତୁ ଏମିତି ପ୍ରମାଣ ମଧ୍ୟ ରହିଛି ଯାହା ଦର୍ଶାଏ ଯେ ଆମ ଅନ୍ତନଳୀରେ ଏମିତି ବ୍ୟାକ୍ଟେରିଆ ରହିଛି ଯାହା ଲିଗ୍ନିନ୍କୁ ଭାଙ୍ଗିପାରେ। ଏପରି ଏନଜାଇମ୍ ଆମ ଶରୀରରେ ନାହିଁ ଯାହା ଘାସକୁ ସମ୍ପୂର୍ଣ୍ଣ ଭାବେ ହଜମ କରିପାରିବ। ମଣିଷ ସେଲୁଲୋଜ ମଧ୍ୟ ହଜମ କରିପାରନ୍ତି ନାହିଁ। ଏହି ପଦାର୍ଥ ମଧ୍ୟ ଅନ୍ତନଳୀରେ ସମ୍ପୂର୍ଣ୍ଣ ଭାଙ୍ଗେ ନାହିଁ। ଏହା ଅନ୍ତନଳୀ ଦେଇ ବାହାରିଯାଏ। ଏହା ଯୋଗୁଁ ଆମ ମଳକୁ ଗୋଟେ ଆକାର ମିଳିଥାଏ। ଆମେ ଖାଉଥିବା ଫଳ ଓ ପନିପରିବାରେ ସେଲୁଲୋଜ ଏବଂ ଲିଗ୍ନିନ୍ ରହିଥାଏ, କିନ୍ତୁ ଏହାର ପରିମାଣ ବହୁତ କମ୍ ଥାଏ। ଏଥିଯୋଗୁଁ ମଣିଷ ଏହାକୁ ହଜମ କରିପାରେ। ଗାଜରରେ ଏହା 1ରୁ 2% ରହିଥାଏ। ଏହା ପାଇଁ ଗାଜର ହଜମ ହୋଇଯାଏ। ଗାଈ, ଛେଳି, ମେଣ୍ଢା ଓ ଜିରାଫ ଘାସକୁ ସହଜରେ ହଜମ କରିଥାଏ। ସେମାନଙ୍କ ହଜମ ପ୍ରକ୍ରିୟାକୁ ରୁମିନେସନ କୁହାଯାଏ। ଏହି ଜୀବମାନଙ୍କର ପେଟ ଅନେକ ଭାଗରେ ବିଭକ୍ତ ହୋଇଥାଏ। ଏମାନେ ଅନେକ ଥର ଘାସକୁ ଚୋବାଇଥାନ୍ତି ଓ ପରେ ଢୋକିଥାନ୍ତି। ଏହି ହଜମ ପ୍ରକ୍ରିୟାରେ ଘାସ ହଜମ ହୋଇଥାଏ। ସେମାନଙ୍କ ପେଟରେ ଏମିତି ବ୍ୟାକ୍ଟେରିଆ ରହିଥାନ୍ତି ଯାହା ଘାସକୁ ହଜମ କରିଥାନ୍ତି। ମଣିଷ ଓ ଅନ୍ୟାନ୍ୟ ପ୍ରାଣୀମାନଙ୍କର ପେଟ ଗାଈ ଓ ଛେଳି ଭଳି ଜଟିଳ ନୁହେଁ। ଏଣୁ ଘାସ ଆମ ପେଟରେ ହଜମ ହୁଏ ନାହିଁ। ଘାସ ଖାଇବାକୁ ଚେଷ୍ଟା କଲେ ମଣିଷର ଦାନ୍ତ ନଷ୍ଟ ହୋଇପାରେ। ଘାସରେ ସିଲିକାର ପରିମାଣ ଅଧିକ ରହିଥାଏ। କିଛି ପ୍ରଜାତିର ଘାସ ରହିଛି ଯାହା ମଣିଷ ମଧ୍ୟ ଖାଇପାରିବ ଓ ହଜମ କରିପାରିବ ଏବଂ ଏହାଦ୍ୱାରା ପୋଷଣ ମଧ୍ୟ ପାଇପାରିବ। ଏମାନଙ୍କ ମଧ୍ୟରେ ରହିଛି Indian rice grass, nut grass, bristle grass, timothy grass, white grass, barley grass, canary grass, crab grass, sorghum ଓ ୱାଇଲ୍ଡ ଓଟ। ମଣିଷମାନେ ଏହି ଘାସକୁ ଖାଇପାରିବେ ଓ ସହଜରେ ହଜମ କରିପାରିବେ। Bureau report, News 8 Odia.